ହରି ମୋର ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ଭାଇ, ସମସ୍ତ ମା ଭଉଣୀମାନଙ୍କୁ ଏ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯେଉଁ ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ମୁଁ ସେମାନଙ୍କୁ କହିବି, ସେମାନେ ପୁରୁଷ ଭକ୍ତମାନଙ୍କୁ ପଛରେ ବସିବାର ସୁଯୋଗ ଦେଇ ମହିଳା ଭକ୍ତମାନଙ୍କୁ ସବୁ ଆଗକୁ ନେଇ ଆସନ୍ତୁ। ଏହାଦ୍ୱାରା ମହିଳା ଭକ୍ତମାନେ ସାରଥୀକୁ ପାଖରୁ ଦେଖିବାର ସୁଯୋଗ ପାଇବେ, ସାରଥୀ ବି ସେମାନଙ୍କୁ ପାଖରୁ ଦର୍ଶନ କରିବାର ସୁଯୋଗ ପାଇବ। ମାନ୍ୟବର, ମୁଁ ସବୁବେଳେ ତିନୋଟି କଥା ଉପରେ ଗୁରୁତ୍ୱ ଦେବାକୁ କହେ। ସେ ତିନୋଟି କଥା ହେଲା ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ପ୍ରଥମେ ଶରୀର, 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 ହେଲ୍ଥ is wealth. ତାପରେ ସଂସାର, ସ ସ ସାର, ସଂସାର ଦେଖ ଦେଖ। ଶେଷରେ ଈଶ୍ୱର ଦେଖ, ଈଶ୍ୱର। ମାନ୍ୟବର, ମୋର ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ଏ କ୍ୟାସେଟ୍ ଆମର ରିଲିଜ ହେଇଯାଇଛି। ଯେଉଁ ଭକ୍ତ ବତ୍ସଳ ବନ୍ଧୁ କ୍ୟାସେଟ୍ ଚାହାନ୍ତି, ସେମାନେ ସାରଥୀ ଷ୍ଟଲରୁ ନେଇଯାଇପାରିବେ। ଏଇ କ୍ୟାସେଟ୍ ଶୁଣି ସାରିବା ପରେ କିଛି ଭକ୍ତ, ବିଶେଷ କରି ମହିଳା ଭକ୍ତମାନେ କହୁଛନ୍ତି, ପ୍ରଭୁ ଆପଣ କି ସୁନ୍ଦର ଗୀତ ବୋଲୁଛନ୍ତି। ଆରେ ସୁନ୍ଦର ଗୀତ ବୋଲିବା ସାରଥୀର ବାହାଦୁରୀ ନୁହଁ, ସେଇଟା ଏଇ ମାଟିର ବାହାଦୁରୀ। ଏଇ ମାଟି କେନ୍ଦ୍ରାପଡ଼ାର ମାଟି, ଏ କେନ୍ଦ୍ରାପଡ଼ାର ମାଟି କଳାର ଉତ୍କର୍ଷତା ସାଧନ କରିଥିଲା ବୋଲି ଆମ ରାଜ୍ୟର ନାଁ ଉତ୍କଳ, ଉତ୍କଳ, ଉତ୍କଳ। ସେଇ କଳାର ଉତ୍କର୍ଷତା ସାଧନ କରିଥିଲା ବୋଲି ଏ ଅଞ୍ଚଳର ନାଁ ଥିଲା କେନ୍ଦ୍ରପଲ୍ଲୀ, କେନ୍ଦ୍ରପଲ୍ଲୀ। ଏ ସାରଥୀର ମତ କେନ୍ଦ୍ରପଲ୍ଲୀ ଶବ୍ଦରୁ ଏ ଅଞ୍ଚଳର ନାଁ କେନ୍ଦ୍ରାପଡ଼ା। ଏଇ କେନ୍ଦ୍ରାପଡ଼ା ମାଟି ଅନେକ ଯୋଗଜନ୍ମା କଳାକାରମାନଙ୍କୁ ଜନ୍ମ ଦେଇଛି। ମହାନ କଳାକାରମାନେ ମାଟିରେ ଜନ୍ମ ନେଇଛନ୍ତି। ସେମାନଙ୍କ ଭିତରୁ କେତେ ଜଣଙ୍କର ନାଁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ମାଣିକଣ୍ଠ ନିମାଇ ହରିଚନ୍ଦନ, ବଡ଼କୋଠା, କେନ୍ଦ୍ରାପଡ଼ା। ସଙ୍ଗୀତ ଅକ୍ଷୟ ମହାନ୍ତି, ଚାନ୍ଦଳ, କେନ୍ଦ୍ରାପଡ଼ା। ଅଭିନେତା ବିଜୟ ମହାନ୍ତି, ଦୁହୁରିଆ, କେନ୍ଦ୍ରାପଡ଼ା। ଭିକାରୀ ବଳ ଅଲେଖ ସାମଲ, ଗଗୁଆ, କେନ୍ଦ୍ରାପଡ଼ା। ଅଭିନେତା ମୀନକେତନ ଦାସ, ବାର୍ଷାଘାଇ, କେନ୍ଦ୍ରାପଡ଼ା। ଲେଖକ ଗୋଲକ ମହାରଣା, ବେଲତଳ, କେନ୍ଦ୍ରାପଡ଼ା। ଲେଖକ ରାଜୁ ସାମଲ, ପଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଏମିତି ଅନେକ କଳାକାର ମାନେ ଏ ମାଟିରେ ଜନ୍ମ ନେଇଛନ୍ତି। ଦିନେ ଆକାଶବାଣୀ କଟକ କେନ୍ଦ୍ର ଏ କେନ୍ଦ୍ରାପଡ଼ା ମାଟିକି ବୁଝାଉଥିଲା। ସେଠି ସୁନ୍ଦର ଗୀତ ବୋଲିବା ସାରଥୀର ବାହାଦୁରୀ କଣ? ମାନ୍ୟବର, ମୁଁ ଆପଣମାନଙ୍କୁ ତିନୋଟି ପ୍ରଶ୍ନ ପଚାରିବାକୁ ଚାହେଁ। ତିନୋଟି ପ୍ରଶ୍ନ ନୁହଁ, ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା। ନମ୍ବର 1, ଏ ଦୁନିଆରେ ସମସ୍ତେ ଚାହାନ୍ତି, ସମସ୍ତେ ପାଆନ୍ତି, ସେ ପଦାର୍ଥଟି କଣ? ସମସ୍ତେ ଚାହାନ୍ତି, ସମସ୍ତେ ପାଆନ୍ତି। ନମ୍ବର 2, ଏ ଦୁନିଆରେ ସମସ୍ତେ ଚାହାନ୍ତି କିନ୍ତୁ କେହି ପାଆନ୍ତି ନାହିଁ, ସେ ପଦାର୍ଥଟି କଣ? ନମ୍ବର 3, ଏ ଦୁନିଆରେ କେହି ଚାହାନ୍ତି ନାହିଁ କେହି ଖୋଜନ୍ତି ନାହିଁ, କିନ୍ତୁ ସମସ୍ତେ ପାଆନ୍ତି, ସେ ପଦାର୍ଥଟି କଣ? ମାନ୍ୟବର, ଏ ତିନୋଟି ପ୍ରଶ୍ନର ସମାଧାନ ମୁଁ ଆପଣମାନଙ୍କ ଆଗରେ କରିଦେଉଛି। ନମ୍ବର 1, ସମସ୍ତେ ଚାହାନ୍ତି, ସମସ୍ତେ ପାଆନ୍ତି, ସେଇଟା ହେଲା ନିଶ୍ୱାସରେ ପବନ। ନିଶ୍ୱାସରେ ପବନ, ସମସ୍ତେ ଚାହାନ୍ତି, ସମସ୍ତେ ପାଆନ୍ତି। ନମ୍ବର 2, ସମସ୍ତେ ଚାହାନ୍ତି, କେହି ପାଆନ୍ତି ନାହିଁ, ସେ ପଦାର୍ଥଟି ହେଲା ମାନସିକ ଶାନ୍ତି। ମାନସିକ ଶାନ୍ତି, ସମସ୍ତେ ଚାହାନ୍ତି ମାନସିକ ଶାନ୍ତି, ହେଲେ କେହି ପାଆନ୍ତି ନାହିଁ। ନମ୍ବର 3, କେହି ଚାହାନ୍ତି ନାହିଁ, କେହି ଖୋଜନ୍ତି ନାହିଁ, ସମସ୍ତେ ପାଆନ୍ତି, ସେ ପଦାର୍ଥଟି ହେଲା ମୃତ୍ୟୁ। ମୃତ୍ୟୁ, ଜୀବନ ଥିଲେ ମୃତ୍ୟୁ ନିଶ୍ଚିତ। ଜୀବନ ପଥ ଏ ଦେହ ରଥ। ହରି ଓମ୍। ବିଭୂତି ଦର୍ଶନ କର। ହରି ଓମ୍।